ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ବିବାହକୁ ମାତ୍ର 2 ମାସ ମଧ୍ୟରେ ରଙ୍ଗ ଦେଖାଇଲେ ଶାଶୁଘର ଲୋକ, ମାଗିଲେ ଅଧିକ 1 ଲକ୍ଷ ଟଙ୍କା ଯୌତୁକ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ ସେଣ୍ଡିଆ ଗ୍ରାମରେ ଯୌତୁକ ଜନିତ ବଧୂ ହତ୍ୟା ଉଦ୍ୟମ ଅଭିଯୋଗ ଆସିଛି। ଉକ୍ତ ଗ୍ରାମର ସୁଧାଂଶୁ ଶେଖର ମିଶ୍ରଙ୍କୁ ଗତ ଫେବୃଆରୀ ମାସରେ ସରୋଜିନୀ ପଣ୍ଡା ବିବାହ କରିଥିଲେ। ବିବାହର 2 ମାସ ପରେ ଅଧିକ 1 ଲକ୍ଷ ଟଙ୍କା ଯୌତୁକ ଦାବି କରି ସ୍ୱାମୀ, ଦିଅର, ଶାଶୁ ଓ ଶ୍ୱଶୁର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏହି ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ଲୁହା ରଡ଼ରେ ସରୋଜିନୀଙ୍କ ଦିଅର ପିଟିବାରୁ ସରୋଜିନୀ ଗୁରୁତର ହୋଇଥିଲେ। ଖବର ପାଇ ସରୋଜିନୀକୁ ବାପଘର ଲୋକ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏମିତିକି ତା ଶ୍ୱଶୁର ଘର ଲୋକ ସରୋଜିନୀଙ୍କ ଗର୍ଭ ନଷ୍ଟ କରୁଛନ୍ତି ବୋଲି ଧୁସୁରୀ ଥାନାରେ ଅଭିଯୋଗ ପରେ ଧୁସୁରୀ ପୋଲିସ ଏକ ମାମଲା ରୁଜୁ କରିଥିଲା। କିନ୍ତୁ ତଦନ୍ତ ଆଳରେ ପୋଲିସର ନିଷ୍କ୍ରିୟତାକୁ ପରିବାର ଲୋକ ନିନ୍ଦା କରିବା ସହ ଆଗାମୀ ଦିନରେ ସରୋଜିନୀଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ଦିଅରଙ୍କୁ ଯଦି ଗିରଫ ନ କରାଗଲେ ଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Odisha news 18।